ହ୍ୟାଲୋ ଷ୍ଟୁଡେଣ୍ଟ, ପିଲାମାନେ, ଯେଉଁ ଆମର ସବଜେକ୍ଟ ରହିଲା, ଦେଖ, ମୁଁ କୋଶ୍ଚିନ୍ ସହିତ ଆନ୍ସର ହିଁ ଦେଇଦେଉଛି। ଦେଖ, ପ୍ରଥମ କହିଲେ 1 ନମ୍ବର କ, ସମ୍ବେଗ ସଂରକ୍ଷଣ ନିୟମ ଲେଖି ବୁଝାଅ। ଦେଖ ପିଲାଙ୍କର ଆନ୍ସର। ଦେଖ ପିଲାମାନେ, ଏଇଠି ଲେଖିବ ସମ୍ବେଗ ସଂରକ୍ଷଣ ଅଛି, ଏଇଠୁ ଷ୍ଟାର୍ଟ କରିବ। ଦେଖିଦେବ ପିଲାମାନେ ତାର। ଏଇ ଯାଏଁ ପିଲାମାନେ ହେଲା, ଏଇଟା ତାର ଆନ୍ସର। ପିଲାମାନେ, ଭଲସେ ଦେଖିଦିଅ ଟିକେ। ଖ ଦେଖ ପିଲାମାନେ, କହିଲା ବୋରଙ୍କ ପରମାଣୁ ମଡେଲ ବର୍ଣ୍ଣନା କର। ଦେଖ ପିଲା, ଏଇଟା ଆନ୍ସର ଏଇଠୁ ଲେଖିବ, ଏଇଠୁ ଲେଖିବ, ଆରମ୍ଭ କରିବ। ଏଗୁଡ଼ା ସବୁ ଯାକ ଲେଖିବ। ଏ ଦିଟା ପଏଣ୍ଟ ବି ଲେଖିବ ପିଲାମାନେ। ଏଇଟା ଲେଖିବ, ଏଇ ଯାଏଁ ତାର ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। 2 ନମ୍ବର କ ଦେଖ, ଗୋଟିଏ ବାଦୁଡ଼ି ବାୟୁରେ 100 କିଲୋ ଆବୃତ୍ତିର ଅଲ୍ଟ୍ରାସୋନିକ ଧ୍ୱନି ତରଙ୍ଗ ସୃଷ୍ଟି କରେ। ଯଦି ଏହି ତରଙ୍ଗ ଜଳପୃଷ୍ଠରେ ପହଞ୍ଚେ, ତେବେ ପ୍ରତିଫଳିତ ଧ୍ୱନି ସଞ୍ଚୟିତ ଧ୍ୱନି ତରଙ୍ଗ ତରଙ୍ଗ ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଦେଖ ପିଲାଙ୍କର ଆନ୍ସର ଦେଖ, ଏଇଟା ପିଲାଙ୍କର ଆନ୍ସର ଦେଖ, ଏଇଠି କରିଦେଇ ତା ଆନ୍ସର। ଦେଖିଦେବ ଭଲସେ ପିଲାମାନେ। ପିଲାମାନେ, ଭିଡ଼ିଓକୁ ଦେଖ, ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଲାଇକ୍ କର, ଯେତେ ଯେତେ ଅଧିକ ସେୟାର କରିପାରିବ। ରିଏଲ କ୍ୱେଶ୍ଚିନ୍ ଅଛି। ନେକ୍ସଟ ତାପରେ କହିଲା ଖଟା କହିଲା, ଚନ୍ଦ୍ର ପୃଥିବୀ ପରସ୍ପରକୁ ଆକର୍ଷଣ କରୁଥିଲେ ମଧ୍ୟ ପୃଥିବୀ କାହିଁକି ଚନ୍ଦ୍ର ଚାରିପାଖରେ ଘୁରେ ନାହିଁ? ପିଲାମାନେ, ତାର ଆନ୍ସର ଦେଖ। ପିଲାମାନେ, ଏଇଠୁ ଆନ୍ସର ଲେଖିବ ନା। ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ତୃତୀୟ ନିୟମ ଅନୁସାରେ ଏଇଠୁ ଆରମ୍ଭ କରିବ, ଏଇଠୁ ଲେଖିବ। ଏଇ ଫର୍ମୁଲାଟା ଲେଖିବ, ବଳ ଇଜୁଆଲ ବସ୍ତୁ ଗୁଣ ତ୍ୱରଣ। ଏଇ ଯାକେ ଲେଖିବ, ଯୋଉ ନାଲି ଚିହ୍ନ ଅଛି ଏଇ ଯାକେ ଲେଖିବ ତାର ଆନ୍ସର ହେଲା। ଦେଖିଦବ। ନେକ୍ସଟ କ୍ୱେଶ୍ଚନ ଗଟା କହିଲା, ଗଟା ଅର୍ କରୁଛି ହେଲା, ଲେଖଚିତ୍ର ବ୍ୟବହାର ନ କରି ତୃତୀୟ ଗତି ସମୀକରଣ ବିପରୀତ ବୁଝାଅ। ଦେଖ ପିଲାଙ୍କର ଆନ୍ସର ଦେଖ, ଏଇଟା ତାର ଆନ୍ସର। ଲେଖଚିତ୍ର ବ୍ୟବହାର ନ କରି ଦେଖିଦବ ଭଲସେ, ପ୍ରମାଣ ହେଇଛି। ନେକ୍ସଟ କ୍ୱେଶ୍ଚନ ଯିବ ପିଲାମାନେ। 3 ନମ୍ବର କହିଲା କଟା, ହାତ ପାପୁଲିରେ ପେଟ୍ରୋଲ କାହିଁକି ଥଣ୍ଡା ଲାଗେ? ପିଲାମାନେ, ଏଇଟା କଟା କରୁଛି ଦେଖ ପିଲାମାନେ। ଦେଖ, ଏଇଠି ତାର ଆନ୍ସର ଲେଖିବ। ନଖ ପଲିସ ଛଡାଇବା ପାଇଁ ବ୍ୟବହୃତ କିଛି ପରିମାଣ ଏସିଟୋନ ଆମ ହାତ ପାପୁଲିରେ ଜାଳିଲେ କଣ ହୁଏ? ଏହାର ଅଣୁ ହାତ ପାପୁଲିରୁ ଶକ୍ତି ଗ୍ରହଣ କରେ ଓ ପରିପାର୍ଶ୍ୱ ମଧ୍ୟ କିଛି ଶକ୍ତି ଗ୍ରହଣ କରେ, ଯାହାଫଳରେ ଏସିଟୋନର ବାଷ୍ପୀଭବନ ହୁଏ, ଯାହାଫଳରେ ଆମ ହାତ ପାପୁଲି ଥଣ୍ଡା ଲାଗେ। ଏତିକି ଲେଖିବ ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚନ ତାପରେ ପିଲାମାନେ ଦେଖିବା। ଦେଖ ପିଲାମାନେ, ତା ଖଟା ଅର୍ମ କରିଦଉଛି, ଏଇଟା କରୁଛି ହେଲା। ଦ୍ରୁତଗାମୀ କ୍ରିକେଟ ବଲଟିକୁ ଧରିବା ବେଳେ ଖେଳାଳି ବଲଟିକୁ ଧରି ପାପୁଲିକୁ କ୍ରମଶଃ ତଳକୁ ଖସାଇ ଆଣିବେ କାହିଁକି? ଦେଖ ତାପରେ ପିଲାମାନେ ତାର ଆନ୍ସର। ପିଲାମାନେ, ଏଇଟାର ଆନ୍ସର ଦେଖ, ଏଇଠୁ ଲେଖିବ ଏତିକି ଯାଏଁ ହେଲା। ଦେଖିଦ ପିଲାମାନେ, ରେଡ୍ ପେନ୍ ଯୋଉଟା ଚିହ୍ନ ଦିଆହେଇଛି। ନେକ୍ସଟ କ୍ୱେଶ୍ଚନ ତାପରେ ଯିବା ପିଲାମାନେ। ଦେଖ ହେଲା, ମୋଲାର ବସ୍ତୁତ୍ୱ କାହାକୁ କୁହାଯାଏ? ପିଲାମାନେ, ଆର ଆନ୍ସରଟା ତମେ ନିଜେ ଖୋଜିଦ, ବୁକରେ ଥିବ ଏଇ ଗଟାର। ନେକ୍ସଟ କ୍ୱେଶ୍ଚନ ଆମେ ଦେଖଉଛି। କହ କହିଲା, ସାର୍ବଜନୀନ ମହାକର୍ଷଣ ନିୟମ କଣ? ପିଲାମାନେ, ଏଇଟା ଦେଖ, ଏଇ ଘଟାର ଆନ୍ସର ଖୋଜୁଛୁ। ଦେଖ, ଏଇଟା ତାର ଆନ୍ସର, ସାର୍ବଜନୀନ ମହାକର୍ଷଣ ନିୟମ। ଏଇଠୁ ଷ୍ଟାର୍ଟ କରିବ, ବିଶ୍ୱର ଠାରୁ ଏତିକି ସବୁ ଯାକ ଲେଖିବ। ଏଇ ପଏଣ୍ଟରେ ସବୁ ଅଛି, ଏଇଠୁ ଅଛି, ଏଇଗୁଡ଼ା ସବୁ ଯାକ ଲେଖିବ। ଏଇ ଯୋଉ କୁହାଯାଏ ନାଲି ପେନ୍ ଯାଏ, ସେଇ ଯାକେ ଲେଖିକି ଆଣିବ ହେଲା। ସେଇଟା ତାର ଆନ୍ସର। ଦେଖିଦବ ଭଲସେ ପିଲାମାନେ। ପିଲାମାନେ, ଫିଜିକାଲ ସାଇନ୍ସ ହେଲା, ବର୍ତ୍ତମାନ ଲାଇଫ ସାଇନ୍ସକୁ ଯିବା। ଲାଇଫ ସାଇନ୍ସ କହିଲା 4 ନମ୍ବର କଟା ଗଲା, ରୋଗ ପ୍ରତିଷେଧକ ବ୍ୟବସ୍ଥା ଉପାୟ ଗୁଡ଼ିକ ଲେଖ, ପ୍ରତ୍ୟେକ ବିଷୟ ଦୁଇଟି ଲେଖା ଟିପ୍ପଣୀ ଦବ। ଦେଖ ପିଲାଙ୍କର ଆନ୍ସର। ଦେଖ ପିଲାମାନେ, ଏଇଟା ଅଛି ରୋଗ ପ୍ରତିଷେଧକ ବ୍ୟବସ୍ଥା। ଦେଖ, କୋଉଠି ଲେଖିବ କହିଲା, ଉପାୟ ଲେଖିବା ପାଇଁ। ଦେଖ, ଏଇଠି ଲେଖିବ ଉପାୟ ଲେଖିବ। ପ୍ରଥମଟି ସାଧାରଣ ବ୍ୟବସ୍ଥା, ଦ୍ୱିତୀୟଟି ହଉଛି ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ଏଇଠି ଲେଖିବ ତାକୁ। ଏଇ ଯାକେ ଲେଖିବ ଲାଷ୍ଟ ଯାକେ। ତାପରେ ଦେଖ, ତାପରେ କଣ କହିଥିଲା ନା ଟିପ୍ପଣୀ ଦବ। ତାପରେ ଦେଖ, ଟିପ୍ପଣୀଟା କହୁଛି, ଦିଟା ଟିପ୍ପଣୀ ଦେଇଦବ। କଣ ନା ଭୂତାଣୁ, ଏଇଠୁ ତାର ଏକ୍ଜାମ୍ପଲ ଲେଖିଦବ ଚାରିଟା ଖଣ୍ଡେ ଏତିକି। ତାପରେ ବୀଜାଣୁ, ଏଇଠୁ ତାର ତିନିଟା ଚାରିଟା ଏକ୍ଜାମ୍ପଲ ଲେଖିଦବ ହେଲା। ଏଇଟା ତାର ଆନ୍ସର ଥିଲା ପିଲା। ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। ଖ କହିଲା, ଜାଇଲେମ୍ ଟିସୁର ଗଠନ କାର୍ଯ୍ୟ ଲେଖ। ଏଇଟା ଦେଖ, ତାର ଆନ୍ସର ପିଲାମାନେ ଦେଖୁଛି। ପିଲାମାନେ ଦେଖ, ଏଇଟା ଏଇ ଯୋଉ ଜାଇଲେମଟା ଅଛି ଆମର, ଏଇଠୁ ପୁରା ଟୋଟାଲି ଏଇଠୁ ଏଇ ଲାଷ୍ଟ ଟାଇମ ତାର ଆନ୍ସର ହେଲା। ଦେଖିଦିଅ ପିଲା, ଗଠନ କାର୍ଯ୍ୟ ତାର ଭିତରେ ଅଛି, ଆନ୍ସର ଲେଖିଦବ ହେଲା, ଦେଖିଦିଅ ହେଲା। 5 ନମ୍ବର କହିଲା ପିଲାମାନେ, ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣରେ ତିନୋଟି ଉପାୟ ଲେଖ। ଦେଖ, କହିଦଉଛି 5 ନମ୍ବରଟା ଆନ୍ସର।
ଏଠି ପିଲାମାନେ ଏଇଠି ଆନ୍ସର ଲେଖିବ, ଶବ୍ଦଗତ ନିୟନ୍ତ୍ରଣ। ଏଇଠୁ ଏତିକ ଆନ୍ସର ଅଛି, ଏଇ ଯାଏଁ ଲେଖିଦବ ହେଲା। ଏଇଠୁ ଯାଏଁ ଅଛି ଲେଖିଦବ ହେଲା, ଲେଖିଦବ। ନେକ୍ସଟ କ୍ୱେଶ୍ଚନ କଣ ଅଛି ପିଲାମାନେ ଦେଖିବା। କହିଲା ଖଟା ଗଲା, ଏଇଟା ଖଟା ଅଟା କରୁଛି ହେଲା। ପ୍ରାକ୍ନିଷ୍ଠ ସୁନିଷ୍ଠ କୋଷ ମଧ୍ୟରେ ତିନିଟା ତଫାତ କଣ? ଦେଖ ପିଲାମାନେ, ଏଇଟା ଆନ୍ସର ତାର। ପ୍ରାକ୍ନିଷ୍ଠ କୋଷ, ସୁନିଷ୍ଠ କୋଷ, ତାର ଆନ୍ସର ତଫାତ ଚାରିଟା ଲେଖା ପଏଣ୍ଟ ଦେଇଛି ପିଲାମାନେ, ତିନିଟା ଲେଖା କହିଦେବ, ଚାରିଟା ଲେଖା ଲେଖିଦବ, ଭଲ ମାର୍କ ପାଇବ। ନେକ୍ସଟ ଯିବା। ତାପରେ ହେଲା ସ୍ନାୟୁ କୋଷର ନାମାଙ୍କନ ଚିତ୍ର, ଏଇଟା ଅଟା କରୁଛି ହେଲା। ଦେଖ ପିଲାମାନେ, ଦେଖ, ସ୍ନାୟୁ କୋଷର ଏଇଟା ଗଠନ ଚିତ୍ର କରିଥିଲା କରିବା ପାଇଁ ଭଲସେ ଚିତ୍ର ଦେଖିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଆନ୍ସର ଦେଖିବା। ନେକ୍ସଟ କ୍ୱେଶ୍ଚନ 6 ନମ୍ବର କହିଲା କର ଅଟା କରୁଛି ଏଇଟା ହେଲା। ଆଣ୍ଟିବଡି କିପରି ତିଆରି ହୁଏ? ଦେଖ ପିଲାମାନେ, କହିଦଉଛି ତାର। ଦେଖ ପିଲାମାନେ, ଏଇଠି ଅଛି ଆଣ୍ଟିବଡି କିପରି ତିଆରି, ଏଇଠୁ ଏତିକି ଲେଖିଦବ ହେଲା, କେମିତି ତିଆରି ହୁଏ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ଏଇଟା ଖଟା ଅର୍ କରୁଛି, ସବୁଜ ସାର କିପରି ପ୍ରସ୍ତୁତ କରାଯାଏ? ଦେଖ ପିଲାମାନେ, ଏଇଠୁ ଯେତେ ରେଡ୍ ଚିହ୍ନ ହେଇଛି, ଏଇଠୁ ଏତିକ ସବୁଜ ସାର କେମିତି ତିଆରି ହୁଏ ଲେଖା ହେଇଛି। ଦେଖିଦ ପିଲାମାନେ ଆନ୍ସର ତାର। ନେକ୍ସଟ କହିଲା ଏଇଟା ଅଟା କରୁଛି, କୋଲେନକାଇମା ଟିସ୍ୟୁର ଦିଟା କାର୍ଯ୍ୟ ଦେଖ। ଦେଖ, କୋଲେନକାଇମାର ଦୁଇଟି କାର୍ଯ୍ୟ କହି ପଚାରିଥିଲା। ଏଇଠୁ ଆନ୍ସର ତାର ଅଛି, ଏଇଠୁ ଏତିକି ଭିତରେ ତିନିଟା ଖଣ୍ଡେ ଅଛି, ତାର ଭିତରେ ଲେଖିଦବ କୋଲେନକାଇମା। ନେକ୍ସଟ ପିଲାମାନେ, ଏଇଟା ଆମ ଲାଷ୍ଟ ନମ୍ବର ଦେଖିବା କଣ ଅଛି। ଶେଷ ନମ୍ବର କହିଲା ପିଲାମାନେ, ଏଇ ଘରଟା ଅର୍ କରୁଛି, ଟାଇଫଏଡ ରୋଗ ଦିଟା କାରଣ କଣ ଲେଖିବା ପାଇଁ କହିଛି। ଦେଖ ପିଲାମାନେ, ଲାଷ୍ଟ ନମ୍ବର ଦେଖ, ଟାଇଫଏଡ ରୋଗର ଦିଟା କାରଣ ପଚାରିଛି ଆମର। ଏଇଠି ଏତିକି ଲେଖିଦବ ପିଲାମାନେ ଆନ୍ସର ଦେବେ। ତାହେଲେ ଏଇଟା ଆମର ଥିଲା ସବଜେକ୍ଟିଭର ସବୁ ଯାକ ଆନ୍ସର ପିଲାମାନେ ଦେଇଦେଲି। ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି କାଲି ପାଇଁ, ଭଲସେ ପ୍ରିପେୟାର ହେଇକି ଯିବ ପିଲାମାନେ।